ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗୋବରୀ ନଦୀରେ ବନ୍ୟା ଆସି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଧାନ ତଳି ଏବଂ ରୁଆ ହୋଇଥିବା ଧାନ ତଳି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଟରା, ଛୋଟିପଡ଼ା, ମିର୍ଜାପୁର, ମଢ଼ଙ୍ଗା, ମାତାନଗର, ରାଇସୁଙ୍ଗୁଡ଼ା, କେରଙ୍ଗା, କରମୁଆଁ, ସିଢ଼ ଆଦି ଅଞ୍ଚଳରେ। ଗୋବରୀ ସଠିକ୍ ଭାବେ ସଫେଇ ନ ହେବା ଓ ନଦୀ ଉପରେ ଥିବା ପୁରୁଣା ପୋଲ ତଳେ ଏବଂ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପୋତାଯାଇଥିବା ଘେରିବନ୍ଧରେ ଦଳ ଲାଗିଯିବାରୁ ପ୍ରତିବର୍ଷ ବନ୍ୟା ଆସି ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ କରିବା ସହ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳ କରି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି।
ବୈରାଗୀ ଜଣ ବିଶ୍ୱାଳ। ସବୁ ଫସଲ ନଷ୍ଟ ହୋଇଗଲା। ତିନିଥର ରୋଇଲୁଣି, ତିନିଥର ତଳି ପକେଇଲୁଣି। ଏ ତଳି ଯାଉଛି, ସେ ରୁଆ ଯାଉଛି। ଯେଉଁ ଋଣ କରଜ କରିକି ଆଣିକିରି ସାର କିଣି, ମୂଲିଆ ମଜୁରୀ ଦେ, ଗାଡ଼ି ବୋଲାକୁ ଗାଡ଼ି ପଇସା ଦେ, ଏ ସବୁ ଚାଲିଯାଉଛି। ତେଣୁ ଚାଷ ପ୍ରତି ବିରକ୍ତି ମନୋଭାବ ଆସିଲାଣି। ଆଉ ଚାଷ କରିବୁ ନାହିଁ। ଯଦି ବାହାରକୁ କୁଆଡ଼େ ପଳେଇବୁ, ଦାଦନ ଖଟି କୁଟୁମ୍ବ ମୁହଁରେ ଦାନା ମୁଠା ଦେବୁ। ପାଣି ଗୋବରୀ ନଦୀର ବନ୍ୟା ଉପରୁ ଆଉଛି, ପାଣି ଆଉଛି ବହୁ ଗ୍ରାମ କତିରୁ ପାଣି ସବୁ ଆଉଛି ଏଇ ଗୋବରୀ ବାଟେ। ଏଇ ଗୋବରୀ ବାଟେ ଯେ ନିଷ୍କାସନ ହେବା କଥା, ଆଉ କେଉଁ ବାଟେ ଉପାୟ ନାହିଁ। ପାଣି ନିଷ୍କାସନ ନ ହେବାରୁ ବଢ଼ୁଛି।
ଫକୀରଚରଣ ଦତ୍ତ, ଛୋଟି ନଟରା। ଏ ବନ୍ୟାରେ ସବୁ ଧୋଇ ଜମି ରୁଆ ହେଇଥାଏ, ଆମେ ସବୁ ଧୋଇ ହେଇ ନେଇଯାଇଛି। 5-6 ଥର ହେଲାଣି ବନ୍ୟା।
କ'ଣ ବାରମ୍ବାର ଗୋବରୀ ବନ୍ୟାରେ ଆମ ଫସଲ ସବୁ ନଷ୍ଟ ହୋଇଯାଉଛି। ଥରେ ରୋଇଥିଲୁ, ସେ ପଚିଗଲା, ଖତ ହୋଇଗଲା। ପୁଣି ତଳି ପକେଇଛୁ ଯେ ହେଇ ତଳି ଦେଖ, ଇଏ ବୁଡ଼ିଛି ଆଣ୍ଠିଏ ପାଣିରେ, ପଛ ତଳି ବି ବୁଡ଼ିଗଲା। ଆଉ ଆମର କିଛି ଆଶା ଭରସା କିଛି ନାହିଁ, ଆମେ ନିରାଶ।
ନା ପ୍ରଶ୍ନଜିତ ଆଚାର୍ଯ୍ୟ। ଏ ଦେଖନ୍ତୁ, ଏଠି ଗୋବରୀ ନଈରେ ଏମିତି ବନ୍ୟା ପଳେଇ ଆସୁଛି। 5 ଥରକୁ ପଡ଼ିଲା। 5 ଥରକରେ ଆମର ଦେଖନ୍ତୁ, ଆମର 2 ମାଣ ଜମି ମାନେ ତଳି ରୁଆ ହେଲା ପରେ ବି ସେ ଖାଇ ଖୁଇ ଗଲାଣି। 3 ଥର ରୁଆ ସରିଲାଣି, କିଛି ଲାଭ ନାହିଁ। ତଳି ପକାଇବାକୁ ବି ଆଉ ନାହିଁ କିଛି, ନିରାଶ ପୁରା।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା।